ଜୟ ସିୟାରାମ, ଜୟ ହନୁମାନ, ଜୟ ବଜରଙ୍ଗବଲି। କବି କବିତା କଳାକାର 3K କ୍ରିଏସନ୍କେ ଆପଣମାନଙ୍କୁ ସ୍ୱାଗତ। ଆମର ଝରେବାଲି ସ୍ଥିତ ଶ୍ରୀ ରଘୁନାଥ ମଠର ଶ୍ରୀ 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 ବୈଷ୍ଣବାଶ୍ରିତ ବଳରାମ ଦାସଜୀ ମହାରାଜଙ୍କର 50ତମ ଜନ୍ମତିଥି। ସେଇ ଜନ୍ମତିଥି ଉଦୟ ତାଙ୍କୁ ପ୍ରଥମ ଶୁଭେଚ୍ଛା ଆଉ ଅଭିନନ୍ଦନ। ସେ ଦୀର୍ଘାୟୁ ହୁଅନ୍ତୁ ଆଉ ସମସ୍ତଙ୍କୁ ଆଶିଷ ଆଶୀର୍ବାଦ କରୁଥାନ୍ତୁ। ସେ ଇ ଜନ୍ମଦିନକେ କେନ୍ତା ହିସାବରେ ମନାଲେ, ଯେହେତୁ 50ତମ ଗୋଟେ ମାନେ ଗୋଲ୍ଡେନ୍ ଜୁବଲି ତାଙ୍କର ଜନ୍ମତିଥି କେନ୍ତା କରି ମନାଲେ, କାଣା କଲେ, କେନ୍ ଲୋକମାନେ ଆସିଥିଲେ, ତାଙ୍କର ଶିଷ୍ୟମାନେ କିଏ କିଏ ଆସିଥିଲେ ଆଉ କେନ୍ତାରେ ମନାଲେ, ଆମେ ଇ ଭିଡ଼ିଓରେ ଯାଉଁ ଦେଖମା। ଜୟ ସିୟାରାମ। ଏଇଟା ଆମର ହନୁମାନ ମନ୍ଦିର ସ୍ୱାଗତ ଗେଟ୍ ଦିଆହେଇଥିଲା। ଭୁଜନି ଆଡ଼େ ଆମର ହନୁମାନର ଫଟୋ ଅଛନ୍, ତାକର ତଲେ ଏଇଟା ବଳରାମ ଦାସଜୀ ମହାରାଜ, ରଘୁନାଥ ଭବନ ମଠ ଝରେବାଲିର, ଯିଏକି ବର୍ତ୍ତମାନ ଅଛନ୍, ଦୀର୍ଘ 13 ବରଷ ହେଇଗଲା। ଆଉ ଗୋଟେ ତାଙ୍କର ଗୁରୁଜୀ ଶ୍ରୀ କୌଶଳ କିଶୋରୀ ଦାସଜୀ ମହାରାଜ, ପୁରୀ ମଠରୁ ସେ ଆସିଛନ୍। ଆଉ ସେ ଆଜି ଏଠାନେ ପ୍ରେଜେଣ୍ଟ ବି ଥିଲେ ଆଉ ମହାରାଜକେ ଆଶୀର୍ବାଦ ବି କଲେ। ଏମାନେ ଏଇ ଆଜ୍ଞାମାନେ ଏଠାନେ ଏଇଟା ଚନ୍ଦନ ମଖାବାର୍ ଲାଗି ବସିଥିଲେ, ସ୍ୱାଗତ କରବାର୍ ଲାଗି। ଆଉ ଏଇଟା ଆମେ ପଲେଇ ଆସିଲା ସିଧା ମଣ୍ଡପ ଆଡ଼କେ। ଏନେ ସମସ୍ତେ ବସିଛନ୍, ଭଜନ କୀର୍ତ୍ତନ ଶୁଣୁଛନ୍ ଆଉ ପ୍ରବଚନ ଚାଲିଥିଲା। ସେତେବେଲେ ପ୍ରବଚନ ଶୁଣୁଥିଲେ, ଗୋଟେ ଆଡ଼େ ଗୀତା ବି ଚାଲୁଥିଲା, ଗୋଟେ ଆଡ଼େ ଯଜ୍ଞ ଚାଲୁଥିଲା। ଆଉ ଯେନ୍ ଦିନ ମହାରାଜ ଆମର ଝରେବାଲିକେ ଆସିଲେ, ଆମର ଝରେବାଲିର ନକ୍ସାଟା ଚେଞ୍ଜ ହେଇଗଲା। କାଁ କରି ବେଲେ ଇନେ ଏନ୍ତା ଆଉ ମାନେ ଯାନି ଯାତ୍ରା କେନ୍ ପ୍ରବଚନ, କେନ୍ ଭାଗବତ ସପ୍ତାହ ଏଇଟା ମାନେ ନି ହଉତେ ସେ। ଝରେବାଲିରେ ଯେନ୍ ଦିନୁ ମଠ କରିକିରି ରହିଲେ, ସେଦିନୁ ସମସ୍ତଙ୍କର ଗୋଟେ ଭାବନା ଜାଗ୍ରତ ହେଲା, ଭଗବାନ ପ୍ରତି ଗୋଟେ ବିଶ୍ୱାସ ବଢ଼ିଲା। ଆଉ ଟିକେ ଯେନ୍ତା କଲେ ବି ମନ୍ଦିର ମାନେ ଥିବା ଆଉ ମନ୍ଦିର ଆମେ ଯାଉଥିମା, ଦର୍ଶନ କରୁଥିମା।
ଏଟା ରନ୍ଧାଶାଳରେ ରନ୍ଧା ଚାଲିଛେ ସମସ୍ତେ ଖାଇବାର୍ ଲାଗି। ପ୍ରାୟ ପାଖାପାଖି 800ରୁ 1000 ଲୋକ ଖଣ୍ଡେ ଜମା ହେଇଥିଲେ। ଗାଁର ଆବାଳ ବୃଦ୍ଧ ବନିତା ସମସ୍ତେ ପ୍ରସାଦ ପାଇଲେ। ଏଟା ମହାରାଜର କଥା ଟିକେ ଶୁଣମା।
नागा बाबा है जूना अखाड़ा का। और महाराज, मेरा नाम महेंद्र जमुनागिरी, ତାକର ଆଶ୍ରମରେ ରହୁଛେ। ଆରୁ ମୂଳ ଉତ୍ସବ ହଉଛେ। ଆରୁ ଆଜି ମାଇମାନଙ୍କୁ କପଡ଼ା ଦାନ ବି ହେବ। ଶିଶୁ ସ୍କୁଲରୁ ଆସୁଛନ୍, ପଞ୍ଚାୟତରୁ ସବୁ ସରପଞ୍ଚ ମାନେ ଆସୁଛନ୍। ଆରୁ ସେନେ ପାଠ ଚଲୁଛେ। ଆଉ ସାଧୁ ସନ୍ତ।
କମ୍ବଲ କାହାକେ ଦାନ କରାଯିବା?
କମଲ ଇଏ ଅତିଥି।
ଆପଣ କେନୁ ଆସିଛନ୍?
ମୁଇଁ ଆସିଛେ ହରିୟାଣା କେଥଲ ଜିଲ୍ଲାରୁ।
ଇନେ କେତେ ଦିନ ରହୁଛନ୍ ମହାରାଜ?
ଇନୁ ମୁଇଁ ରହୁଛେ ବେଶ ହେଇଗଲା ନା 5-7 ସାଲ ହେଇଗଲା।
ଆଚ୍ଛା, ମହାରାଜ କେନ୍ତା କାଣା ଏଠାନେ ମଠ ଚଲଉଛନ୍?
ବେଶ ମଠ ଭଗତ ଜଗତ କା ଅନୁଯାୟୀ ଚଲୁଛେ। ସେ ଯାଉଛନ୍, ଆପଣ ପାଠ କରୁଛନ୍। ହନୁମାନ ମନ୍ଦିର ଅଛି, ହନୁମାନ ମନ୍ଦିରରେ ସୁବେଶ ସାଧୁ ସନ୍ଥ ଆରତି ପୂଜା ହୁଏ। ଭଗତ ଜଗତ ଆସୁଛନ୍, ମହାରାଜ ବି କୁଦେ ଯାଉଛନ୍। ତା ମାନେ ଭଗତ ଚେତାବାର ଲାଗି ଭଗତ ଦ୍ୱାରା ଚଲୁଛି ଆର୍ ଭଗତ ମାନେ
ମହାରାଜର ଆର୍ ଭଲ କାମ କାଣା ଏଠାନେ ଆମର ଏରିଆରେ ହଉଛେ, କାଣା କହିପାରିବେ ଟିକେ?
भरे बेस ये महाराज का भल ज्ञान, ये दूसरे को शिक्षा देना, दीक्षा देना और बेस ये सत्संग प्रवचन, जैसे कि अच्छा ज्ञान देना है।
ଯଜ୍ଞ ମାନେ ବି କରୁଛନ୍?
ହଁ, ଯଜ୍ଞ କରୁଛନ୍। ହନୁମାନ ପାଠ ହଉଛି, ହନୁମାନ ସୁନ୍ଦରକାଣ୍ଡ କା ପାଠ ହଉଛି, ଇନେ ସତ୍ସଙ୍ଗ ଲାଗୁଛି। ଇନେ ସଂକ୍ରାନ୍ତି ହେଲା, ଇଏ ହନୁମାନ ଜୟନ୍ତୀ ହେଲା, ଯେତେ ପର୍ବାଣୀ ଅଛେ, ଏସବ ପର୍ବାଣୀ ମେଁ ଜନତା ଆସୁଛନ୍, ପାଠ ହଉଛି, ସତ୍ସଙ୍ଗ ହଉଛି। ହଁ, ଗୀତା ଜୟନ୍ତୀ ଅବି ହେବା, ଗୀତା ଜୟନ୍ତୀର ପାଠ ହେବ, ସେ ସବୁ ପାଠ ହଉଛି।
10 ବର୍ଷ।
10 ବର୍ଷ ହେଇଗଲାଣୁ। ମହାରାଜ ଇ ମଠନେ ଯେନ୍ ଦିନୁ ଅଛନ୍ ସେଦିନୁ ଆପଣ ଜାଣିଛନ୍? ଆଉ ଏନ୍ତା କାର୍ଯ୍ୟକ୍ରମ ମାନେ ସବୁବେଲେ ଚାଲୁଛେ?
ହଁ।
ଆଉ କାଣା କାଣା ଏଇଟା କାର୍ଯ୍ୟକ୍ରମ ମାନେ କରୁଛନ୍?
ପ୍ରତି ବର୍ଷ ବ୍ରତ କରାଯାଉଛି ବ୍ରାହ୍ମଣ ଛୁଆମାନଙ୍କୁ।
ଟୋଟାଲ କେତେଟା ବ୍ରତ କରିସାରିଥିବେ ନ ତାଙ୍କର ଜୀବନରେ?
500।
500 ଖଣ୍ଡେ ହେଇଯିବାନ। ଆର୍ କାଣା କାଣା ଭଲ୍ କାମ ମାନେ କରୁଛନ୍ ଏଠାନେ?
ପଣା ସଂକ୍ରାନ୍ତି ଏଇଟା କରାଯାଏ, ରାମ ଜନ୍ମ ଇଏ ବର୍ଷ।
ପ୍ରତ୍ୟେକ ବର୍ଷ ପଣା ସଂକ୍ରାନ୍ତି ହଉଛେ?
ହଁ।
ଆଉ
ଚିତ୍ରସେନ ବଗର୍ତ୍ତି, ବାଲ ବ୍ରହ୍ମଚାରୀ, ବୈଷ୍ଣବାଶ୍ରିତ ସାଧୁ ମହାରାଜଙ୍କର ଶିଷ୍ୟ। ଗୁଁ ଗୁରୁଦେବେଭ୍ୟୋ ନମ। ଆଜକୁ ପ୍ରାୟ 20 ବର୍ଷ ତଳରେ ଝରେଇବାହିଲି ଗ୍ରାମକୁ ଆସି ମହାରାଜଙ୍କର ଦର୍ଶନ ଦିଅନ୍ତି ଏବଂ ଝରେଇବାହିଲି ଗ୍ରାମରେ ମନ୍ଦିର ନିର୍ମାଣ ଏବଂ ଘଣ୍ଟଶଙ୍ଖ ଧ୍ୱନିର ପ୍ରତିଧ୍ୱନି ଆରମ୍ଭ କରନ୍ତି। ଗ୍ରାମବାସୀ ଭକ୍ତି ଭାବରେ ତାଙ୍କର କଥାକୁ ସମର୍ଥନ କରି 2012 ମସିହାରେ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ କରନ୍ତି ଏବଂ 2013 ମସିହାରେ ମନ୍ଦିର ସ୍ଥାପନ କରି ହନୁମାନଜୀଙ୍କର ପୂଜା ଅର୍ଚ୍ଚନା ଚାଲିଛି ଏବଂ ବ୍ରାହ୍ମଣ ପୁତ୍ରମାନଙ୍କୁ ବ୍ରତ ଏବଂ ସାଧୁସନ୍ଥ ସମ୍ମିଳନୀରେ ଗ୍ରାମବାସୀ, ଅଞ୍ଚଳବାସୀ ଗୌରବାନ୍ୱିତ ଏବଂ ଭକ୍ତିପୂତ ଭକ୍ତି ଚେତନାରେ ଆଧାରିତ।
ମଙ୍ଗଳ ହେଉ, ବୋଲ ଆନନ୍ଦେ ଏକବାର।
ଏଇଟା ଗୋଟେ ଆଡ଼େ ପ୍ରବଚନ ଚାଲିଛି, ମହାରାଜ ମାନେ ପ୍ରବଚନ ଦଉଛନ୍। ବହୁତଟେ ମା ମାନେ, ଝିଅମାନେ ସମସ୍ତେ ଆସିଥିଲେ, ବସିଥିଲେ ଏଟା ଗୋଟେ ସାଇଡ଼୍ରେ। ଆଉ ଏବେ ଇହାଦେ ମହାରାଜ ସେ ପୁରୀ ମହନ୍ତ ମହାରାଜ, ଯିଏକି ଆମର ବଳରାମ ଦାସଜୀ ମହାରାଜର ଗୁରୁ ଆଉ ବଲଣ୍ଡିର, ସେ ତାକୁ ପାଛୋଟି ନେଲେ। ଆଉ ଏବେ ଫିର୍ ଆମର ବଳରାମ ଦାସଜୀ ମହାରାଜକୁ ତାଙ୍କୁ ଷ୍ଟେଜ୍କେ ନିଆଯାଉଛି, ତାଙ୍କୁ ପାଛୋଟି ନିଆହେଉଛି। ସେ ପୁରା ଭାବ ହେଲେ ହେଇକିରି ତାଙ୍କର ଆଖିରୁ ବୋଧେ ଅଶ୍ରୁ ବାହାରି ପଡ଼ୁଥିଲା ଭଳିଆ ମୋତେ ଟିକେ ଫିଲ୍ ହେଲା, ମୁଁ ଯେତେବେଳେ ତାକୁ ସୁଟିଂ କରୁଥିଲି। ଆଉ ତାଙ୍କୁ ବହୁତ ଖୁସି। ଆଉ ବି ମିଡ଼ିଆ ଭାଇମାନଙ୍କୁ ସମସ୍ତଙ୍କୁ ଡାକିଥିଲି, ସେମାନେ ମାନେ ବାବାର ବାଇଟ୍ ନେଲେ, ଶୁଣୁନ୍ କାଁ ବୋଲୁଛନ୍।
ସାଧୁଗୁରୁ ବୈଷ୍ଣବାଶ୍ରିତ ବଳରାମ ଦାସଜୀ ମହାରାଜ, ମୋର ଗୁରୁଦେବ ମହାମଣ୍ଡଳେଶ୍ୱର କୌଶଲ କୃଷ୍ଣ ଦାସ, ତାଙ୍କର ପୁରୀ ଶ୍ରୀଧାମ ବଡ଼ଗଣ୍ଡି ଛତାମଠ ତାଙ୍କର କୃପାପାତ୍ର ଜ୍ୟେଷ୍ଠ ପୁତ୍ର, ମୋର ପରେ ପରେ ଅନେକ ତାଙ୍କର ଶିଷ୍ୟ ଚେନ୍ ଲମ୍ବି ଚାଲିଛି ଆଉ ଚାଲି ରହିଥିବ। କିନ୍ତୁ ବହୁତ ସୌଭାଗ୍ୟର କଥା, ଏଇ ପଲ୍ଲୀ ଗାଁ ଝରେବାହାଲିରେ ଏମିତି ବ୍ୟକ୍ତି ଏତେ ଛୋଟ ଗାଁରେ ଏଠି ମହାନ ହେବ ବୋଲି କେହି ଆଶା କରିନଥିଲେ। କିନ୍ତୁ ସେହି ବଜରଙ୍ଗବାଲିଙ୍କର ଅନୁକମ୍ପା ପ୍ରେରଣା ପ୍ରସାରିତ ଆଜି ଏଇ ମଠଟି ପ୍ରାଚୀରଟି ଠିଆ ହୋଇ ଉଠିଛି। ଆଉ ଏଥିର ଭୂମିକା, ମୁଖ୍ୟ ଭୂମିକା ନେଇଥିଲେ ଶ୍ରୀମତୀ ଆନନ୍ଦିନୀ ପ୍ରଧାନ, ଶ୍ରୀଯୁକ୍ତ ରଘୁନାଥ ପ୍ରଧାନ। ତାଙ୍କର ଜମି ଦେବା ଦ୍ୱାରା ହିଁ ମଠ ଆଜି ନିର୍ମାଣ। ମୁଁ ଗର୍ବରେ ତାଙ୍କୁ ଅନୁଭବ କରୁଛି ଆର୍ କରୁଛି ମୋର ଜୀବନ ଥିବା।
ଆଜ୍ଞା, ଏଇ ଯେନ୍ ଶ୍ରୀରାମଚରିତ ମାନସ ଯେନ୍ ପାରାୟଣ ଚାଲିଛେ, ଏଇଟାର ମୁଖ୍ୟ ଉଦ୍ଦେଶ୍ୟଟା କାଣା ରହିଛି?
ଏଇର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆଜି ମୋତେ 50 ବର୍ଷ ପୂର୍ତ୍ତି ହେଉଛି। ତେଣୁ ଏହି ଉପଲକ୍ଷେ ଶ୍ରୀରାମଚରିତ ମାନସର ଅଖଣ୍ଡ ପାରାୟଣ ଓ ଗୀତା ଯଜ୍ଞ, ସାଧୁ ସମ୍ମିଳନୀ, ଗୁରୁଦେବଙ୍କର ଆଗମନ, ଶୀତବସ୍ତ୍ର ବୃଦ୍ଧମାନଙ୍କୁ ପ୍ରଦାନ କରାଯିବ। ଗତ ବର୍ଷ ମୋର ଜନ୍ମ ମାଟିରେ 60 ଜଣ ବୃଦ୍ଧ ମାଆକୁ କମଲ ପ୍ରଦାନ କରିଥିଲି। ଆଜି ଭାଲି ମୋର 50 ବର୍ଷ ପୂର୍ତ୍ତି ହେଉଛି। ଆଜି ମୋର ମାଟିରେ ହିଁ, ମୋର ଜନ୍ମଭୂମିରେ, ମୋର କର୍ମକ୍ଷେତ୍ର ଭୂମିରେ, ଏଇ ପଲ୍ଲୀ କ୍ଷେତ୍ରରେ, ଏଇ ରଘୁନାଥ ଭବନଠାରେ ମୁଁ ପାଳନ କରିବି। ତେଣୁ ଆଜି 85 ବୃଦ୍ଧ ମାଆମାନଙ୍କୁ କମଲ ପ୍ରଦାନ କରିବା ପାଇଁ ମନସ୍ଥ କରିଛି। ମୋର ଜୀବନରେ ଜଣେ ବାବାଜୀ ମୋତେ, ଗୋପାଳଜୀ ମଠ ଆଗଲପୁରର ମହନ୍ତ ରାମକିଶୋର ଦାସଜୀ ମହାରାଜ ମୋତେ ବ୍ରତ ପ୍ରଣୟନ କରିଥିଲେ। ସେଇଦିନଠୁ ସଂକଳ୍ପ ଥିଲା, ମୁଁ ମଧ୍ୟ ଅନେକ ବ୍ରାହ୍ମଣ ପିଲାଙ୍କୁ ଏଇ ଉପନୟନ କର୍ମ ବା ବ୍ରତ ପ୍ରଦାନ କରିବି। 2004 ଏପ୍ରିଲ 13 ତାରିଖ ଭଣ୍ଡାର ସୋନପୁର ଜିଲ୍ଲାର ଏକ ଛୋଟ ହନୁମାନ ମନ୍ଦିରରେ ବ୍ରତ କାର୍ଯ୍ୟ ଆରମ୍ଭ ହେଲା। କିନ୍ତୁ ଦୁର୍ଭାଗ୍ୟବଶତଃ 2016 ଏବଂ 2019ରେ ଅତିକ୍ରାନ୍ତ ହେବା ଦ୍ୱାରା, ମୋ ଶରୀର ନିମ୍ନ ଅବସ୍ଥାରେ ପଡ଼ିବା ଦ୍ୱାରା ବ୍ରତଟି ବନ୍ଦ ହୋଇଯାଇଛି। କିନ୍ତୁ ପୁନର୍ବାର ବ୍ରତଟି ଚାଲୁ ରହିଛି, ଚାଲୁ ରହିଥିବ, ଏହା ହିଁ ବନ୍ଦ କେବେ ହେବ ନାହିଁ।
କେତେ ଭକ୍ତ ଶ୍ରଦ୍ଧାଳୁ ଆପଣଙ୍କ ସହିତ ଜଡ଼ିତ ହେଇଛନ୍?
ପ୍ରାୟ 4668 ଜଣ ମୋର ଶିଷ୍ୟ ଅଛନ୍ତି। ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ହରିୟାଣା, ଗୁଜୁରାଟ, ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ଓଡ଼ିଶା। କେବଳ ଓଡ଼ିଶାର ଦୁଇଟି ଡିଷ୍ଟ୍ରିକ୍ଟରେ ମୋର ଶିଷ୍ୟ ନାହିଁ, ସେ ହେଉଛି ବାଲେଶ୍ୱର ଏବଂ ଗଞ୍ଜାମରେ। ଏ ପ୍ରତ୍ୟେକ 30ଟି ଜିଲ୍ଲାରୁ ପ୍ରତ୍ୟେକ ଜିଲ୍ଲାରେ ହିଁ ଗୋଟେ ଗୋଟେ କୋଣରେ ମୋର ଶିଷ୍ୟଗଣ ରହିଅଛନ୍ତି।
ଭକ୍ତ ଶ୍ରଦ୍ଧାଳୁ ଆପଣଙ୍କ ମେସେଜଟା କାଣା ରହିବା?
ଭକ୍ତ ସଦା ମୁଁ ଯେଉଁ ସାମାଜିକ କାମ ଯେଉଁ କରୁଛି, ସେଥିପାଇଁ ମୋର ଶିଷ୍ୟମାନେ ବା ଏଇ ଅଞ୍ଚଳ ଗ୍ରାମବାସୀମାନେ, ବୁଦ୍ଧିଜୀବୀମାନେ ମୋତେ ପ୍ରଶଂସା କରୁଛନ୍ତି।
ଗାଁର ଭଦ୍ର ବ୍ୟକ୍ତିମାନେ କାଣା କାଣା କହୁଛନ୍, ଯାଉଁ ଶୁଣମା। ଏ ମିଡ଼ିଆ ଭାଇମାନେ ସମସ୍ତେ କ୍ୱେଶ୍ଚନ୍ କରୁଛନ୍।
50ତମ ଜନ୍ମ ବାର୍ଷିକୀ ପାଇଁ ଆଜି ଏଇ ଭବ୍ୟ ଆୟୋଜନ ହେଇଛି। ଏଠି ରାମାୟଣ ପଠନ, ଅଖଣ୍ଡ ରାମାୟଣ ପଠନ ହେଉଛି, ସାଧୁ ସମ୍ମିଳନୀ ହେଉଛି ଏବଂ ବିଭିନ୍ନ ଗୀତା ମହାଯଜ୍ଞ ମଧ୍ୟ ହେଉଛି। ତାଙ୍କର ବିଭିନ୍ନ ଶିଷ୍ୟ, ବିଭିନ୍ନ ଆମ ପ୍ରଦେଶର ବିଭିନ୍ନ କୋଣ ଅନୁକୋଣରୁ ତାଙ୍କର ଶିଷ୍ୟମାନେ ଆଜି ଏଠି ସମବେତ ହେଇଛନ୍ତି।
ସାର୍, ଏ କାର୍ଯ୍ୟକ୍ରମ ଦ୍ୱାରା ଆପଣ କେତେ ଆପଣ ଉତ୍ସାହିତ ହେଉଛନ୍ତି?
ସମସ୍ତେ ପ୍ରାୟ ଉତ୍ସାହିତ। ସମସ୍ତେ ନାମ ରାମ ରାମନାମ ବୃତ୍ତରେ ସମସ୍ତେ ବିମୁଗ୍ଧ। ଭଗବାନଙ୍କର ଯେଉଁ ଆଧ୍ୟାତ୍ମିକ ଚେତନା ସୃଷ୍ଟି ହେଉଛି ସମସ୍ତଙ୍କ ମନରେ ଏବଂ ଏକ ଗୋଟେ ସୁସ୍ଥ ପରିବେଶ ସୃଷ୍ଟି କରିବା ହିଁ ବାବାଙ୍କର ଲକ୍ଷ୍ୟ। ଗାଁକୁ ଗଠନ କରିବା, ସମାଜକୁ ଗଠନ କରିବା, ରାଷ୍ଟ୍ର ନିର୍ମାଣ କରିବାରେ ତାଙ୍କର ଭୂମିକା ବହୁତ ରହିଛି। ଏକ ସୁସ୍ଥ ସମାଜଟେ ଗଠନ କରିବାର ଭୂମିକା ତାଙ୍କର ରହିଛି।
ଆଗକୁ କାଣା ଆଶା ରଖିବେ?
ଆଗକୁ ଆଶା ରଖିବି, ବାବାଙ୍କର ଜୀବନ ସୁଖମୟ ହେଉ, ନିରାମୟ ହେଉ। ସେ ସବୁବେଳେ ରୋଗାକ୍ରାନ୍ତ, ତଥାପି ବି ସେ ତାଙ୍କର କର୍ତ୍ତବ୍ୟରୁ ବିଚ୍ୟୁତ ହୋଇନାହାନ୍ତି। ସେ ସବୁବେଳେ ସମାଜକୁ କେମିତି ସୁସ୍ଥ ରଖିବେ, ନିଶାମୁକ୍ତ ଗ୍ରାମ କେମିତି ସୃଷ୍ଟି କରିବେ, ଲୋକମାନଙ୍କ ଭିତରେ କେମିତି ଭାଇଚାରା ସୃଷ୍ଟି ହେବ, ଏଇଟା ହିଁ ତାଙ୍କର ସବୁବେଳେ ଲକ୍ଷ୍ୟ।
ତମ ବାର୍ଷିକ ସେ ଜନ୍ମଦିନ ପାଳନ କରାହେଉଛି, ଆପଣ ଭକ୍ତ ହିସାବରେ ସାମିଲ ହେଇଛନ୍, କେତେ ଉତ୍ସାହିତ ହେଇଛନ୍, କାଣା କହିବେ?
ଆମେ ସମସ୍ତ ଶିଷ୍ୟଗଣ ବହୁତ ଖୁସି ଅଛୁ। ଆଜି ଆମର ମହାରାଜଙ୍କର 50ତମ ଜନ୍ମବାର୍ଷିକ ଏବଂ ବହୁତ ଧୁମଧାମରେ।
ପ୍ରଶାନ୍ତ ଯୋଶୀଙ୍କୁ ମୁଁ ଅନୁରୋଧ କରିବି, ସେ ମଞ୍ଚ ପାଖକୁ ଆସିବେ।
ବହୁତ ସଂଖ୍ୟାରେ ଭକ୍ତ ଆସିକି ସମାଗମ ହେଇଛନ୍।
ହଁ।
ତ ଏଇ ପରିବେଶଟା କେନ୍ତା?
ପ୍ରଶାନ୍ତ ଯୋଶୀ।
ବହୁତ ଶାନ୍ତି ଲାଗୁଛି।
ଶାନ୍ତ ଯୋଶୀ କି ପ୍ରଶାନ୍ତ ଯୋଶୀ?
ଆଧ୍ୟାତ୍ମିକ ବହୁତ ଖୁସି ଲାଗୁଛି।
ତା ଦାଦାଟା ପ୍ରଶାନ୍ତ।
ମାସ ଲାଗି ସମସ୍ତଙ୍କୁ ପ୍ରାୟ ଯେନ୍ମାନେ ଗରିବ ଦୁଃଖୀ ଆଉ ବୟୋଜ୍ୟେଷ୍ଠମାନଙ୍କୁ ଶୀତ ବସ୍ତ୍ର ଦାନ କରାଗଲା। ଆଉ ଏଠାନିକା ଆସିଥିଲେ ଆମର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଗୋଲାପ ଦାଦା, ପୁଷ୍ପାଞ୍ଜଳି ହୋତା, BDO sir ସମସ୍ତେ ପ୍ରେଜେଣ୍ଟ ରହିଥିଲେ। ଶିବତଲାର ସରପଞ୍ଚ ମ୍ୟାଡ଼ାମ୍ ସମସ୍ତେ ଆସିକିରି କମଲ ପ୍ରଦାନ କଲେ ଆଉ ବହୁତ ଭଲସେ ତାଙ୍କର ଜନ୍ମଦିନ ପାଳନ କରାହେଲା। ସମସ୍ତଙ୍କୁ ଅନ୍ନପ୍ରସାଦ ଦିଆହେଲା ଆଉ ସମସ୍ତେ ଭାଗବତ କଥା ଶୁଣିଲେ, ଗୀତା ଶୁଣିଲେ, ଯଜ୍ଞ ଚାଲୁଥିଲା, ଭଗବାନଙ୍କର ଦର୍ଶନ କଲେ। ଏଇଟା ସମସ୍ତଙ୍କର ଫଟୋ ଗୋଟେ ଲାଷ୍ଟରେ ମୁଁ ନେଇଗଲି। BDO ଆଜ୍ଞା, ଗୋଲାପ ଦାଦା ସମସ୍ତେ ଉପରେ ଠିଆ ଉଠିଥିଲେ। ଆଉ ଏଇଟା ପ୍ରସାଦ ସେବନ ଚାଲିଛି। ପ୍ରସାଦ ସେବନରେ ବି ସବୁ ଖାଦ୍ୟପେୟ ବହୁତ ବଢ଼ିଆ ଦିଆହେଇଥିଲା। ଡାଲି, ଖଟା, ଭାତ, ପାଇସ୍, ତରକାରୀ ସବୁ ଦିଆହେଇଥିଲା। ଆଉ ଆପଣମାନଙ୍କୁ ଭିଡ଼ିଓ କେନ୍ତା ଲାଗଲା କହିବେ ଆଉ କମେଣ୍ଟରେ ଜଣାବେ। ମାନେ ସବସ୍କ୍ରାଇବ୍ ନି କରବାର୍, ସବସ୍କ୍ରାଇବ୍ କରିଦେବେ। ଜୟ ଶ୍ରୀରାମ।